କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ଡିଭିଜନରେ ଆତଙ୍କ ସୃଷ୍ଟି କରି ଜନସାଧାରଣଙ୍କ ନିଦ ହଜାଇଥିବା ଦୁର୍ଦାନ୍ତ ଡକାୟତ ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କଲା କଳାହାଣ୍ଡି ପୋଲିସ। ଏହି 10 ଜଣିଆ ଡକାୟତି ଗ୍ୟାଙ୍ଗରେ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲାର 6 ଜଣ, କୋରାପୁଟ ଜିଲ୍ଲାର ଜଣେ ଏବଂ କଳାହାଣ୍ଡି ଜିଲ୍ଲାର 3 ଜଣ ସାମିଲ ଥିବା ନେଇ କଳାହାଣ୍ଡି ଏସ୍ପି ଅଭିଲାଷୀ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି।
ଏଇ ଇଣ୍ଟର ଡିଷ୍ଟ୍ରିକ୍ଟ ଡେକୋଇଟି ଗ୍ୟାଙ୍ଗ ଆକ୍ଟିଭ ହେଉଛି। ସେମାନେ କଳାହାଣ୍ଡି ଜିଲ୍ଲାରେ ବେଶୀ ଡେକୋଇଟ୍ କରିଛି। ଧରମଗଡ଼ PS area, Golamunda PS area, Jaipatna ଏବଂ କୋକସରା, ନମପାନି ପିଏସ୍ରେ ଡେକୋଇଟି କରିଛି। ସେ ଗ୍ୟାଙ୍ଗରେ 10 ଜଣକୁ ଆମର ସ୍ପେଶାଲ ସ୍କ୍ୱାଡ୍ ହିସାବରେ ଜବତ କରିଛୁ। ତାଙ୍କର ହାତରେ ₹6,35,000 ଏବଂ 40 gram gold, 130 gram silver ଏବଂ ତାଙ୍କ ଡେକୋଇଟି କରିବା ୟୁଜ୍ କରିବା ସାମାନ, ତଲୱାର और ଟୁଲ୍ସ ବି ସିଜ୍ କରିଛୁ। ତାଙ୍କୁ ଏବେ କୋର୍ଟକୁ ଫରୱାର୍ଡ଼ କରିବୁ।
ସେମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାର ଦଳପତି ହରିଜନ, ନବରଙ୍ଗପୁର ଜିଲ୍ଲାର ଇମାନୁଏଲ ହରିଜନ ଓରଫ ସଲମାନ, ଜଗନ୍ନାଥ ହରିଜନ, ଗୋବିନ୍ଦ ହରିଜନ ଓରଫ ଟୁନୁ, କୁମାର ହରିଜନ, ଲାଲଧର ହରିଜନ ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଥାନା ଖଇରପଦର ଗାଁର ପରମେଶ୍ୱର ବାଗ, ଗୋଲାମୁଣ୍ଡା ଅନ୍ତର୍ଗତ ପାଞ୍ଜିଆ ଗାଁ ସୋମେଶ୍ୱର ନାୟକ, ଜୟପାଟଣା ଥାନା ଜୟପାଟଣାର ଦିନେଶ ବୈଠାରୁ ଓରଫ ବିଟୁ ବୋଲି ଜଣାପଡ଼ିଛି। ଧର୍ମଗଡ଼ ଥାନା ଖଇରପଦର ରାଉରା ହଳଦୀ ଆକାଶ college canal road, Dharmagarh post office, Koksara ଥାନା ଅନ୍ତର୍ଗତ କାଉଡୋଳା, ଡୁଡୁକା ଠେଙ୍ଗା, କାନ୍ଦବୁଟୁରା, କାଶୀବାହାଲ ଏବଂ ଜୟପାଟଣା ଥାନା ଖଣ୍ଡି ଡଙ୍ଗରିଗୁଡ଼ା ଅଞ୍ଚଳଗୁଡ଼ିକରେ ଚୋରି ଡକାୟତିମାନଙ୍କରେ ଏହି ଗ୍ୟାଙ୍ଗ ସଂଶ୍ଳିଷ୍ଟ ଥିବା ଜଣାପଡ଼ିଥିବା ବେଳେ ଡକାୟତି ଗ୍ୟାଙ୍ଗଠାରୁ ନଗଦ 6,35,825 ଟଙ୍କା, 5ଟି ମୋଟର ସାଇକେଲ, 11ଟି ମୋବାଇଲ ଫୋନ୍, 40 ଗ୍ରାମ ସୁନା ଗହଣା ଓ 130 ଗ୍ରାମ ରୂପା ଗହଣା ସହିତ ଡକାୟତିରେ ବ୍ୟବହୃତ ବହୁ ମାରଣାସ୍ତ୍ର ଜବତ କରାଯାଇଛି। ଏହି ଡକାୟତି ଗ୍ୟାଙ୍ଗକୁ କଳାହାଣ୍ଡି ପୋଲିସ ଗିରଫ କରିବା ପରେ ଜନସାଧାରଣ କଳାହାଣ୍ଡି ଏସ୍ପି ଅଭିଲାଷ ଜି ଏବଂ ପୋଲିସ ପ୍ରଶାସନକୁ ଜନସାଧାରଣଙ୍କ ତରଫରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। Bureau report, Biplab news.